ପ୍ରଦୂଷଣ କହିଲେ ଦିଲ୍ଲୀଠୁ ଅଧିକ। ଅନୁଗୁଳ ଆଉ ରହିବା ଅବସ୍ଥା ନାହିଁ, ଆଉ ରହିବା ଅବସ୍ଥା ନାହିଁ କି ବଞ୍ଚିବା ବି ଅବସ୍ଥା ନାହିଁ। ଗୋଟେ ଲୋକ ନିଶ୍ୱାସ ଠିକ ସେ ନେଇପାରୁନି।
ବିଷ ବଳୟରେ ଅନୁଗୋଳ ସହର। ଦିନକୁ ଦିନ ଅନୁଗୋଳ ଜିଲ୍ଲାରେ ଅବସ୍ଥା ସଙ୍କଟାପନ୍ନ ହେବାରେ ଲାଗିଛି। ଏକ୍ୟୁଆଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନକୁ ଦିନ କମ୍ପାନୀ ପାଇଁ ଜଙ୍ଗଲ ନଷ୍ଟ ହେଉଛି। ଜଙ୍ଗଲ ଗଢ଼ି ତୋଳି ପାରୁନି ପ୍ରଶାସନ। ଜଙ୍ଗଲ କାଟି ସଫା କଲା ପରେ ପ୍ରଦୂଷଣ ହାର ବଢ଼ିବାରେ ଲାଗିଛି। ଏଥିସହ କମ୍ପାନୀରୁ କୋଇଲା ପରିବହନ ହେଉଥିବା ଯୋଗୁଁ ପ୍ରଦୂଷଣ ମାତ୍ରା ମଧ୍ୟ ଅଧିକ ହେବାରେ ଲାଗିଛି। ରାସ୍ତାରେ ଯାତାୟାତ ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଲାଣି। ତାଳଚେର ଶୁକ୍ରବାର ରାତି 8ଟା ସୁଦ୍ଧା ଏକ୍ୟୁଆଇ 376 ରହିଥିଲା। ଆଜି ତାହା ହ୍ରାସ ପାଇ 332ରେ ରହିଛି। ସେହିପରି ଅନୁଗୋଳର ଏକ୍ୟୁଆଇ ଆଜି 321 ରହିଛି। ଗତକାଲି ଅନୁଗୋଳର ଏକ୍ୟୁଆଇ 340 ରହିଥିଲା। ବଢୁଥିବା ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିଛି ଜିଲ୍ଲା ପ୍ରଶାସନ। ଅନୁଗୋଳ ଜିଲ୍ଲାପାଳଙ୍କ ପକ୍ଷରୁ ତାଳଚେର ବାସୀଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଇଛି, ଯାହା 7 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରତିଦିନ ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ପୌରପାଳିକା ସୀମା ମଧ୍ୟରେ ଘରଭଙ୍ଗା ଓ ମାଟି କାର୍ଯ୍ୟକୁ ନିଷିଦ୍ଧ କରାଯାଇଛି। ପୌରପାଳିକା, ଜାତୀୟ ରାଜପଥ ଓ ଖଣି କର୍ତ୍ତୃପକ୍ଷ ଜାତୀୟ ରାଜପଥ ଉପରକୁ ଦିନକୁ ଅତି କମ୍ରେ ତିନିଥର ପାଣି ସିଞ୍ଚନ କରିବେ। ତାଳଚେର ସହର ଭିତରକୁ ଭାରୀଯାନ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଖୋଲା ସ୍ଥାନରେ ଅଳିଆ ଆବର୍ଜନାରେ ନିଆଁ ଲଗାଇବା, ବିଭିନ୍ନ ହୋଟେଲରେ କୋଇଲା ଚୁଲିରେ ରୋଷେଇ କରିବା ଏବଂ ଖୋଲା ସ୍ଥାନରେ କୋଇଲା ନିଆଁ ଲଗାଇବାକୁ ବାରଣ କରାଯାଇଛି।
ବିଭିନ୍ନ ଫ୍ୟାକ୍ଟର ଦ୍ୱାରା ଏୟାର କ୍ୱାଲିଟିଟା ବଢ଼ିଥାଏ। ଗୋଟେ ହେଲା ଟ୍ରାନ୍ସପୋର୍ଟେସନ୍ ଯୋଗୁଁ ମଧ୍ୟ ବଢ଼ିଥାଏ ଏବଂ ନ୍ୟାଚୁରାଲ ଆପଣଙ୍କର କୋଲ୍ ବାର୍ଣ୍ଣିଂ ହୁଏ। ନ୍ୟାଚୁରାଲ, ପ୍ରାକୃତିକ ଭାବରେ ସେଥିରେ ସଦାବେଳେ ଆପଣଙ୍କର କୋଲ୍ ଡିପୋଟ୍ ଉପରେ କିମ୍ବା ଷ୍ଟକୟାର୍ଡ ଉପରେ ସେମାନେ ଆପଣଙ୍କର ବାର୍ଣ୍ଣିଂ ହେଇଥାଏ। ସେଟା ହେଲା ନ୍ୟାଚୁରାଲ ଜିନିଷଟା। ସେତେବେଳେ ସବୁବେଳେ ଆପଣଙ୍କର ସ୍ମୋକ୍
ପ୍ରଦୂଷଣ କହିଲେ ଦିଲ୍ଲୀଠୁ ଅଧିକ। ଅନୁଗୁଳ ଆଉ ରହିବା ଅବସ୍ଥା ନାହିଁ, ଆଉ ରହିବା ଅବସ୍ଥା ନାହିଁ କି ବଞ୍ଚିବା ବି ଅବସ୍ଥା ନାହିଁ। ଗୋଟେ ଲୋକ ନିଶ୍ୱାସ ଠିକ ସେ ନେଇପାରୁନି। ଆପଣ ଏଇ ଯୋଉ ନାଲକୋ ରାସ୍ତା ଦେଖିଲେ, ଗାଡି ଯିବା ବେଳେ ଠୋପେ ପାଣି ବି ପଡୁନି, କି ଠୋପେ ପାଣି ବି ପଡୁନି। ମାନେ ଲୋକଙ୍କ ଅବସ୍ଥା ଯାହା ହେଲାଣି, ଲୋକ କେବଳ ମୃତ୍ୟୁ ହିଁ ମୃତ୍ୟୁ, ଆଉ ତା ଛଡା ତାର ବାଟ ହିଁ କିଛି ନାହିଁ। ଆଉ ୟା ପାଇଁ ଦିନେ କଂଗ୍ରେସ ଦିନେ ରାଜରାସ୍ତାକୁ ଆସିବ ଏବଂ ୟାଙ୍କର ସମସ୍ତ ମନ ମୁଖକୁ ବନ୍ଦ କରାଯିବ ଆଉ ଲୋକଙ୍କୁ ବଞ୍ଚିବା ପାଇଁ ଦିଆଯିବ। ଏମାନେ ମାରିବାକୁ ଚାହିଁବେ, ଆମେ ବଞ୍ଚିବାକୁ।
Bureau report, ଅନୁଗୁଳ TV.